ହେ ପିଲେ, ଜୟ ମା ସମଲେଇ। ମୁଇଁ ଆଶିଷ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଘରର କଥାକେ। ଲାଷ୍ଟ ବ୍ଲଗ୍ରେ ମୁଇଁ ବତେଇଥିଲି ଯେ କେନ୍ କେନ୍ ହିସାବେ ସାଇବର ଫ୍ରଡ଼୍ ହେସି। ହେନ୍ତା ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବତାବାର୍ ଲାଗି ଚାହୁଁଛେ। ୱାର୍କ ଫ୍ରମ୍ ହୋମ୍ କରବାର୍ ଲାଗି କାର କାର ମନ ଅଛି କହ? ୱାର୍କ ଫ୍ରମ୍ ହୋମ୍ ସମସ୍ତଙ୍କୁ ଭଲ ଲାଗ୍ସି। ଘରେ ବସିକିରି କାମ କର୍ମି, ଇଏ କର୍ମି ବାଗିର୍ ଲାଗ୍ସି। ଘରେ ବସିକିରି କାମ କର୍ମି, ପଇସା ଆଏବା ଲାଗ୍ସି ନା, ମଜା ଲାଗ୍ସି। ତ ହେନ୍ତା ୱାର୍କ ଫ୍ରମ୍ ହୋମ୍ କେ ନେଇକିରି ବହୁତ ଫ୍ରଡ଼୍ ଚାଲୁଛେ। କେନ୍ତା କିରି ହେସି ମୁଇଁ ବତଉଛେ। ମୋର୍ ନିକେ ବି କଲ୍ ଆଇଛେ, ମୁଇଁ ବି ସେଟା ଫିଲ୍ କରିଛେଁ। ପଇସା ନାଇଁ ଯାଇ, ପଇସା ଯିବାର ଆଗରୁ ମୁଇଁ ଜାନି ପକାଲି ଯେ ଏଇଟା ଗୋଟେ ଠକ ସଂସ୍ଥା ଏ ବୋଲି। ହେବା କାଣା ମୁଇଁ କହୁଛେଁ, ହ୍ୱାଟ୍ସଆପ୍ରେ ମେସେଜ୍ ଆଇବା, "Your profile has been selected from our company for work from home" ଏନ୍ତାକିରି ଆଇବା। ୟା ତ ଆଇବା ଯେ "You can earn money from work from home, only work only 1 to 2 hours", କିଛି ବି ଗୋଟେ ଲୋଭି ମେସେଜ ଟାଇପ୍ର ହେଇକିରି ଆଇବା, ଯେନ୍ଟାକି ଆଟ୍ରାକ୍ଟିଭ୍ ଲାଗ୍ବା। ଆର୍ ସେ ମେସେଜର ରିପ୍ଲାଏ କଲେ କିମ୍ବା କେତେଟା ମେସେଜରେ ଫୋନ୍ ନମ୍ବର ବି ଥିସି, ସେ ଫୋନ୍କେ କଲ୍ କଲେ ସେ ତୁମର ସାଙ୍ଗେ କଥା ଲାଗ୍ବା ଏ ଯେ ଏକ୍ଜିକ୍ୟୁଟିଭ୍ ହେଇକିରି, ଆଉ ସେ କହେବା ଯେ କାମଟା କାଣା ବତାବା, ଇରିଲେଭେଣ୍ଟ କାମ ହେ। ସେ କାମ ଶୁଣଲେ ପହିଲା ତ ପସନ୍ଦ ନି ଲାଗେ, ଏନ୍ତା କାମରେ ବି ପଇସା ମିଲବା ବୋଲି। ଯେନ୍ତାକି ମୁଇଁ ଏକ୍ଜାମ୍ପଲ୍ ଦଉଛେ, ମୋର୍ ନିକେ କଲ୍ ଆଇଥିଲା ଯେ ଗୁଗୁଲରେ ହୋଟେଲ ମାନଙ୍କର ରାଙ୍କିଙ୍ଗ କରବାର୍ ଲାଗି, 5 ଷ୍ଟାର ରାଙ୍କିଙ୍ଗ ଦେବ, ସ୍କ୍ରିନସଟ୍ ପଠାବ ଆଉ ପଇସା ପାଇବ। ତିନିଟା ସ୍କ୍ରିନସଟ୍ ପଠାଲେ କେତେ କେତେ ଟଙ୍କା ମିଲବା, ମୁଇଁ ପାସରି ଦେଲି ନା, ବହୁତ ଦିନର ଆଗର କଥା। ତ ସେନ୍ତା ମୋର୍ ନିକେ ଆଇଥିଲା, ଆଉ ମୁଇଁ ତାର୍ ନିକେ ପଠେଇଥିଲି ବି, ସ୍କ୍ରିନସଟ୍ ପଠେଇକିରି ରାଙ୍କିଙ୍ଗ କରିକିରି ପଠେଇଥିଲି। ପଠାଲା ପରେ ସେ ମୋତେ ବୋଇଲା, ଗୋଟେ ଲିଙ୍କ ଦେଲା ଟେଲିଗ୍ରାମର, ଆଉ ବୋଇଲା ଇ ଲିଙ୍କରେ ଜଏନ୍ କର, ସେନୁ ତୁମକୁ କମ୍ୟୁନିକେଟ୍ ହେବା। ମୁଇଁ ସେ ଲିଙ୍କରେ ଜଏନ୍ କଲି। ସେ ଲିଙ୍କରେ ଗୋଟେ ବଢ଼ିଆ ଟୁକେଲର ଫଟୋଟେ ଥିଲା। ସେ ନିଜକେ ରିସେପସନିଷ୍ଟ ବୋଲି ସେନୁ ଇଣ୍ଟ୍ରୋଡ୍ୟୁସ୍ କଲା ଲେଖିକିରି ଚାଟ୍ରେ। ତାରପରେ ସେ କଲ୍ କଲା, ବତାଲା ଯେ ଏନ୍ତା ଏନ୍ତା କରବ। ନେକ୍ସଟ ବୋଇଲା ପାଞ୍ଚଟା ସ୍କ୍ରିନସଟ୍ ଦରକାର। ତ ମୁଇଁ ସେନୁ ଜାଣିଲି ଯେ ପହଲା ତ ତିନିଟା କଲି, ସେଥିରେ କିଛି ନାହିଁ, ତେରୁ ପାଞ୍ଚଟା କରବାର ଅଛି। ସେ ପାଞ୍ଚଟା ମୁଇଁ ସ୍କ୍ରିନସଟ୍ କରିଦେଲି, ନାଇଁ ପଠେଇଦେ। ଯେତେବେଲେ ସେ ଟେଲିଗ୍ରାମର ଟିକେ ମୁଇଁ ଖୋଲତାଡ଼ କଲି, ସିକ୍ୟୁରିଟି ବାଲା ଭାଇ, ହ୍ୱାଟ୍ସଆପ୍ରେ ଏତ୍କି ଖୋଲତାଡ଼ ନାଇଁ କରି, କାଁ ଯେ ହ୍ୱାଟ୍ସଆପ୍ର ନିଜର ନମ୍ବର ଦେଇକିରି ଖୋଲତାଡ଼ କରବାକେ ପଡ଼୍ସି। ଟେଲିଗ୍ରାମରେ ବିନା ନମ୍ବରରେ ବି ଜଏନ୍ କରି ହେସି, ଖୋଲତାଡ଼ କରି ହେସି। ତ ଟେଲିଗ୍ରାମରେ ବିନା ନମ୍ବରରେ ଜଏନ୍ କରିଥିଲି ମୁଇଁ। ଆଉ ସେନୁ ଖୋଲତାଡ଼ କଲି ବେଲେ ସେ ଆକାଉଣ୍ଟ ଆଉ ସେ ଫଟୋ, ଆକାଉଣ୍ଟ ନାଁ ତ କିଛି ବି ଗୋଟେ ନାଁ ଥିଲା, ସେ ଆକାଉଣ୍ଟଟା ଯେନ୍ ଥିଲା, ସେ ଫଟୋଟା, ଡିପି ଫଟୋଟା, ସେ ଫଟୋଟା ବହୁତ ଥର ତାର୍ ମାନେ ୟୁଜ୍ ହେଇଛେ। ବହୁତ ଆକାଉଣ୍ଟରେ ମୁଇଁ ସେ ଫଟୋ ପାଇଲି। ଗୋଟେ ତରକିବ ଲଗେଇକିରି ଖୋଜିଲି ସେଟା, ବହୁତ ଆକାଉଣ୍ଟରେ ସେଟା ମୁଇଁ ପାଇଲି। ତ ସେଟା ପାଇଲା ପରେ ମୁଇଁ ଆଉ ପ୍ରୋସିଡ଼ ନାଇଁ କଲି। ସେ ମୋତେ ବହୁତ ଥର ଫୋନ୍ କଲା। ତ ଜିନିଷଟା କେନ୍ତା ହେସି ମୁଇଁ ବତଉଛେ। ହ୍ୱାଟ୍ସଆପ୍ରେ ପହଲା କଲ୍ ଆଇବା କିମ୍ବା ମେସେଜ୍ ଆଇବା, ସେଟା ଯଦି ରିପ୍ଲାଏ କଲ, if they got some response from you, ସେମାନେ ଟେଲିଗ୍ରାମ ଜଏନ୍ କରବାର୍ ଲାଗି କହିବେ। ଆର୍ ହ୍ୱାଟ୍ସଆପ୍ରେ ଯେ ତୁମକୁ ବାଟ ଦେଖଉଥିବା, ମାନେ ଯେ ପହଲା କଣ୍ଟାକ୍ଟ କରିଥିବା, ସେ ବୋଲବା ଜଏନିଂ ବୋନସ୍ 200 ମିଲବା ବୋଲିକି। ମିଲସି ବି, ବହୁତ ଲୋକ ମିଲିଛେ। ଦୁଇଟା କି ତିନିଟା ସ୍କ୍ରିନସଟ୍ ପଠାବ, 200 ଟଙ୍କା ମିଲବା। ଆଉ ଏନ୍ତା କଲେ ମିଲତେ ଯିବା ପଇସା ବୋଲ। ପହଲା ଯେତେବେଲେ ଯେନ୍ ଟାସ୍କଟା ମିଲବା, ସେନୁ କରିଦେବ ସ୍କ୍ରିନସଟ୍ ବେଲେ ସେ 200 କି 500 ଯେନ୍ଟା ବି ସେମାନେ ରଖିଥିବେ, ସେତ୍କି ପଲେଇ ଆସେ ଆକାଉଣ୍ଟକେ। କିନ୍ତୁ ସେଥିର୍ଲାଗି ପହଲା ସେମାନେ ହ୍ୱାଟ୍ସଆପ୍ରେ ଇଏ କରବେ, ତେରୁ ଟେଲିଗ୍ରାମ ଜଏନ୍ କରବ। ଟେଲିଗ୍ରାମରେ ସେମାନେ ଡାଟା ମାଗବେ ପଇସା ଲାଗି। ମେନଲି ସେମାନେ ନା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏସବୁ ମାଗସନ୍। ବଟ୍ ସବୁ ଡାଟା ସେମାନେ କଲେକ୍ଟ କରବାର୍ ଲାଗି ଚାହେଁସନ୍। କିନ୍ତୁ ଯାନିକେ ପଇସା ଆଇଥିଲା, ସେନୁ ଆମେ ଖାଲି ଫୋନ୍ ନମ୍ବରରେ, ନାଁ ଗାଁ କିଛି ନାଇଁ ଦେଇକିରି ଫୋନ୍ ନମ୍ବରରେ ପଇସା ଇଏ କରବାର୍ ଲାଗି ଚାହିଁଥିଲୁ, ଆର୍ ସେଥିରେ ପଇସା ଆଇସି ବି ଥିଲା। ଓକେ, ତ ପହଲା 200 ପଲେଇ ଆଇବା, ତାରପରେ ସେମାନେ ବୋଲବେ ନାଇଁ, ଏଥର ଟାର୍ଗେଟ୍ ଟିକେ ବଢ଼ାବେ, ପାଞ୍ଚଟା ସ୍କ୍ରିନସଟ୍, 10ଟା ସ୍କ୍ରିନସଟ୍, ତୁମକୁ ଲାଗ୍ବା କି ନାଇଁ ପଇସା ଦେବେ। ତ ଧୀରେ ଧୀରେ ସେଥିରେ କାଣା ହେବା, ପହଲା ଯେନ୍ 200 ଆଇଥିବା, ତାରପରେ ସେମାନେ କହିବେ ନାଇଁ, ଏଇଟା ପାଞ୍ଚଟା ପଠାଲ, ଠିକ୍ ଅଛି, ଆମେ ପାଞ୍ଚଟାକେ 400 ଟଙ୍କା ଦେମୁ। 400 ବି ମେ ବି ଦେଇଦେବେ। ତାରପରେ ବୋଲବେ ଠିକ୍ ଅଛେ, ତାରପରେ ପ୍ରିମିୟମ୍ ରେଟିଂ କରବାକେ ପଡ଼ବା, ତାର୍ ଲାଗି ତୁମକୁ ଏତ୍କି ଦିଅ, ଏତ୍କି ଦିଅ ଯେ ତୁମକୁ ଏତ୍କି ଟାସ୍କ ମିଲବା, ମାନେ 5000 ଦିଅ, ତୁମକୁ 50ଟା ପଠାବାକେ ପଡ଼ବା, ଆର୍ ତୁମକୁ 10,000, 20,000, 15,000 ମିଲବା। ନାଇଁ ମିଲ, ପଇସା ଯେନ୍ ଦେବେ ସେତ୍କି ବେଲେ କାଟିଦେବ ନାଇଁ, ସେଟା ସେମାନେ ନାଇଁ ବୋଲବେ। ଏଥିରେ ଗୋଟେ କେଁ ଅଛି, ସେ କେଁଟା ହଉଛେ, ବହୁତ ଲୋକ ଭାବସନ୍ କି 200 ତ ମିଲଲା, ବାହାରି ଯିମୁ। ବହୁତ ଲୋକ ବାହାରିଛନ୍ ବି, ଆଉ ନାଇଁ କରି ସେ କାମ। ଭାଗ୍ୟ ଭଲ୍, ତାକର ସାଙ୍ଗେ କିଛି ନାଇଁ ହେଇ। ଯେନ୍ ଆକାଉଣ୍ଟରୁ 200 ଆଇଥିସି କି ଯେତ୍କି ବି ଜଏନିଂ ବୋନସ୍ ବୋଲିକିରି ସେମାନେ ଦେଇଥିସନ୍, ସେ ଆକାଉଣ୍ଟରେ, ସେଟା ଗୋଟେ ଫ୍ରଡ୍ ଆକାଉଣ୍ଟ ହିଁ ହେ। ସେ ଆକାଉଣ୍ଟ ନାଁରେ ଯଦି କିଏ ଗୋଟେ ଏଫଆଇଆର ଦେଇ ଦଉଛେ ବୋଲେ ସେ ଆକାଉଣ୍ଟରୁ ଯେନ୍ ଯେନ୍ ଆକାଉଣ୍ଟକେ ପଇସା ଯାଇଛେ, ସେ ଆକାଉଣ୍ଟ ମାନେ ପୋଲିସ ଫ୍ରିଜ୍ କରିଦେସି। ଯଦି ତୁମର ନର୍ମାଲ ଆକାଉଣ୍ଟ ହେ, ଯେନ୍ଥିରେ ଡେଲି ଟ୍ରାଞ୍ଜାକ୍ସନ୍ ହଉଛେ, ଯେନ୍ଥିରେ ଚଲୁଛ, ଯେନ୍ ପଇସା ବାହାର କରିକିରି, ସେଟା ବ୍ଲକ୍ ହେଇଯିବା। ତ ସେ 200 ଆଶାରେ ବହୁତ ଜଣ ଜଏନ୍ କରିନେସନ୍, 200 ତ ଆସୁ, 300 ତ ଆସୁ ବୋଲିକିରି, ବଟ୍ ସେଟା ଗୋଟେ ବିପତ୍ତି ବି ହେ। ତୁମର ଆକାଉଣ୍ଟରେ ସପୋଜ ଲକ୍ଷେ ଟଙ୍କା ଅଛି, ସେ 200 ଟଙ୍କା ଲାଗି ପୁରା ଆକାଉଣ୍ଟ ଫ୍ରିଜ୍ ହେଇଯିବା ଆର୍ ତମେ କିଛି ପଇସା ବାହାର ନାଇଁ କରିପାର, ଆର୍ ବହୁତ ବ୍ୟାଙ୍କ ଦୌଡ଼ିବ, ବହୁତ ଘାଣ୍ଟି ହେବ, ତେରୁ ଯାଇକିରି ହେବା। ତ ଏନ୍ତା ହିସାବେ ଫ୍ରଡ୍ ବି ହେସି। ଏଟାକେ କୁହାଯାଉଛେ work from home through WhatsApp fraud. Okay, ଇହାଦେ ଆଉ ଗୁଟେ ନୂଆ ଟାଇପ୍ର ଫ୍ରଡ୍ ହଉଛେ ହେଇ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଇହାଦେ ଗୁଟେ ଅପସନ୍ ଅଛେ ସ୍କ୍ରିନ୍ ସେୟାରିଂ। ତ ହ୍ୱାଟ୍ସଆପ୍ରେ କଲ୍ ଆଇବା, ଆଉ ଯେନ୍ ଜିନିଷ୍ ମୁଇଁ କାଲ୍ କହିଥିଲି, ଯେନ୍ OTP ଆଇବାରଟା, ହେଇ OTP ସେମାନେ ପଠେଇଥିବେ। ଆର୍ ଇଟା ଯେନ୍ ତ ଯଦି ହ୍ୱାଟ୍ସଆପ୍ରେ କଲ୍ ଆଉଛେ ଆଉ ଯେନ୍ କହୁଛେ ଯେ ନାଇଁ, ଇନୁ ଗୁଟେ ଏନ୍ତା ବଟନ୍ ଅଛେ, ନର୍ମାଲି ସେମାନେ ଯେନ୍ମାନେ ଟିକେ ଜାନିଥିସନ୍ ସେ ତାକୁ ଟାର୍ଗେଟ୍ ନାଇଁ କରନ୍। ଯେନ୍ମାନେ ଟିକେ ଟେକ୍ନିକାଲି ଏତେ ସାଉଣ୍ଡ ନୁହେଁ, ସେମାନେ ସିଧା କହିବେ ଯେ ନାଇଁ, ତମର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛେ, ଆଉ ତମର ଆକାଉଣ୍ଟରୁ ଏନ୍ତା ଆକ୍ଟିଭିଟି ମାନେ ହଉଛେ, ଦେଖ ତ ଇହାଦେ ତୁମନିକେ ଏନ୍ତା ଯାଇଛେ କେଁ, ଇ ଆକ୍ଟିଭିଟି ମାନେ ହଉଛେ, ହେଟା ଇଏ ତ ହେ ନମ୍ବର ଦିଅ, ଆମେ ଚେକ୍ କରମୁ, ଆନାଲାଇଜ୍ କରମୁ, ଏନ୍ତା ବୋଲିକିରି ଆଇବା। ସେ ନମ୍ବର ଜଣେ ଯଦି ଟେକ୍ନିକାଲି ସାଉଣ୍ଡ ନୁହେଁ, ସେ ନମ୍ବର ଜଣେ ଦେଇ ବି ନାଇଁ ପାରେ, କେନ୍ କେ ଆଏଲା, କାଣା ଆଏଲା, କଲ୍ରେ ଥାଇକିରି। ତ ସେମାନେ ବୋଲବେ ଏନ୍ତା ଗୁଟେ ତିନିଟା ଡଟ୍କେ ଛିଅଁ, ତାରପରେ ସେନୁ ଛିଅଁ ସ୍କ୍ରିନ୍ ସେୟାର ବୋଲି ଗୁଟେ ଥିବା, ସେଟାକେ ଟଚ୍ କର, ହଁ, ସ୍କ୍ରିନ୍ ଆଏବା। ସ୍କ୍ରିନ୍ ଆଇଲା ପରେ ସେମାନେ ବୋଲବେ ହ୍ୱାଟ୍ସଆପ୍ ଖୁଲ। ଠିକ୍ ସେ ସ୍କ୍ରିନ୍ ସେୟାର ହେଇଗଲା କି ସେ ଟାଇମ୍କେ ସେମାନେ ଫେର୍ OTPର ଇଏ କରିଦେବେ, ପପ୍ ଅପ୍ ହେଇଯିବା। ଏନ୍ତା ହିସାବେ ବି ପଇସା ଯାଏସି। ତ ଇହାଦେ ଦୁନିଆରେ ଯେନ୍ ମାନେ ମୋବାଇଲ ଫୋବାଇଲ ୟୁଜ୍ କରୁଛ ଆଉ ସେ ମୋବାଇଲଟା ବ୍ୟାଙ୍କ ସାଙ୍ଗେ ଲିଙ୍କ ଅଛେ, ତ ବହୁତ ସାବଧାନ ହେଇକି ରହିବାକେ ପଡ଼ବା। ଆଉ ମୋର୍ ହିସାବେ ଦୁଇଟା ନମ୍ବର ରଖ। ଗୋଟେ ନମ୍ବର ବ୍ୟାଙ୍କ ସାଙ୍ଗେ ଲିଙ୍କ ଥାଉ, ସେ ନମ୍ବରରେ ଯଦି ଫୋନ୍ପେ କରୁଛ, ସେ ନମ୍ବର କାହାରି ସାଙ୍ଗେ ସେୟାର ନାଇଁ କର, ସେଟା ତୁମର ପର୍ସନାଲ ନମ୍ବର ହେ। ଆଉ ଗୋଟେ ନମ୍ବର ରଖ, ଯେନ୍ଟା ଅଫିସିଆଲ, କଲିଗ, ଫ୍ରେଣ୍ଡ ସାର୍କେଲ, ଅଗା ବଗା ଖଗା ଯାହାକେ ଦଉଛ ଦିଅ। ଆଉ ଟ୍ରୁ କଲର୍ ଇନଷ୍ଟଲ୍ ନାଇଁ କରବାର୍ କଥା ମୋର୍ ହିସାବେ। ଟ୍ରୁ କଲର୍ ସବୁ SMS ପଢ଼ି ପାରସି। ଯେନ୍ ଫୋନ୍ରେ ଫୋନ୍ ଟ୍ରାଞ୍ଜାକ୍ସନ୍, ଫୋନ୍ପେ ଏଇଟା ମାନେ କରୁଛ, ସେ ଫୋନ୍ରେ କିଛି ଥାର୍ଡ଼ ପାର୍ଟି ଆପ୍ ରଖବାର୍ ଦରକାର ନାଇଁ ନ। ଏଇଟା ମୋର୍ ସଜେସନ୍ ହେ। ଯାହାକେ ଯେନ୍ତା ଲାଗ୍ବା ତାକୁ ନିଜର ହିସାବେ କରବ ନ। ତ ହ୍ୱାଟ୍ସଆପ୍ରେ ଆଜକାଲି ଇ ହିସାବେ ଠକ ଭଣ ଚାଲୁଛେ। ଆଉ ଟେଲିଗ୍ରାମ ଗୋଟେ ଏନ୍ତା ଆପ୍ ଆଏ ଯେନ୍ଥିର କି କିଛି ପ୍ରୋଟେକ୍ସନ୍ ନାଇନ, ବିନା ଫୋନ୍ ନମ୍ବରରେ ବି ହେଇଯାଏସି। ଆଉ ଟେଲିଗ୍ରାମରେ ବହୁତ ପ୍ରକାର ଫ୍ରଡ଼୍ ଆଉ ଠକ ଅଛନ୍। ତ ଆଜିର୍ ଲାଗି ଏତ୍କି ହେ। ନେକ୍ସଟ ଭିଡ଼ିଓ ମୋଷ୍ଟ ପ୍ରୋବାବଲି କାଲ୍କେ ପରଦିନ ଆଏବା। ସେଥିରେ ଡିଜିଟାଲ ଆରେଷ୍ଟ କେନ୍ତା କରି ହେସି, ଆର୍ ଇ ଜିନିଷଟା ହଉଛେ କାଁ କରି, ଆର୍ କେନ୍ କେନ୍ ମାନେ ଫସୁଛନ୍ ଆର୍ କେନ୍ ମାନେ ଫସଉଛନ୍, ଇ ଚାରିଟା ପଏଣ୍ଟ ଉପରେ କହେମି। ଏତ୍କି ଦିନ ତକ୍ ୱେଟ୍ କର। ଆଉ ଆଜିର ଭିଡ଼ିଓରେ ଲାଇକ୍ ଯିବାର କଥା, ଆଉ କମେଣ୍ଟ କରିଦିଅ, ପୁରା ସ୍ପାମ୍ କରିଦିଅ କମେଣ୍ଟ ବକ୍ସକେ ଯେ ବଢ଼ିଆ ହେଇଛେ, ବଢ଼ିଆ ହେଇଛେ ବୋଲିକିରି। ଟିଲ୍ ଦେନ୍, ବାଏ ବାଏ, ଜୟ ମା ସମଲେଇ। ଭଲେ ଥ, ଖୁସ୍ ଥ।